ଯାଜପୁର ଜିଲ୍ଲାର ସୁକିନ୍ଦା ପ୍ରଖଣ୍ଡରେ ବଜରଙ୍ଗ ଦଳ ତରଫରୁ ରାବଣପୋଡ଼ି ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ସଂଯୋଜିକା ପ୍ରଜ୍ଞା ପରମିତା ମହଲା ଯୋଗ ଦେବା ସହିତ ଯାଜପୁର ଜିଲ୍ଲା କଳିଙ୍ଗନଗରର ରାଜକିଶୋରୀ ଦ୍ୱାରା ଉପସ୍ଥିତ ରହିଥିଲେ। ଏହା ସହ ବହୁ ମାନ୍ୟଗଣ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ।
କରାଯାଉଛି ତ 50 100 ଲୋକ ତାଳି ମାରିକି ହସୁଛନ୍ତି। ଆପଣମାନଙ୍କ ଭିତରୁ ବହୁତ ଅଛନ୍ତି ଯେଉଁମାନେ ଭସାଣିକି ଯାଇଥିବେ। ଯେତେବେଳେ ଶବଟିଏ ଭସାଣିକି ଯାଏ, ସାଙ୍ଗରେ ଯୋଉ ଲୋକମାନେ ଯାଇ ସମସ୍ତେ କଣ ତାଳି ମାରିକି ହସନ୍ତି କି? ଚରିତ୍ରର ପୁନରୁଦ୍ଧାର କରିପାରିବାର ଅଛି। ତେଣୁ ସେଥିପାଇଁ ଆମେ ରାବଣ ପୋଡ଼ି ମହୋତ୍ସବ ଏଇଥିପାଇଁ କରୁଛେ ଯେ ଶୋଧନ କରିବା, ଆମେ କେତେ ଠିକ କେତେ ଭୁଲ ଏ ବିଚାର ଆମ ଭିତରେ କରିବା। ତ ସଜ୍ଜନ, ଇଏ ଯୋଉ ଲଙ୍କାପତି ରାବଣ, ଏ ସାମାନ୍ୟ ଲୋକ ନଥିଲେ।
ତା ସହିତ ସ୍ଥାନୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। Bureau report, News 7 Odisha.